ସରିଥିଲା ବାହାଘର, ବର ଘରେ ପହଞ୍ଚିଥିଲା କନ୍ୟା। ହେଲେ ଯୌତୁକରେ ବର ବାଇକ୍ ମାଗିବାରୁ ସମସ୍ତଙ୍କ ସାମ୍ନାରେ ମଙ୍ଗଳସୂତ୍ର ଓ ଶଙ୍ଖା ଚୁଡ଼ି ଖୋଲିଦେଇ ବାପା ଘରକୁ ଫେରିଗଲା ନବବିବାହିତା କନ୍ୟା। ଏହି ଘଟଣା ଏବେ ବାଲିଗୁଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତୁମୁଡ଼ିବନ୍ଧ ଥାନା ସାରୁପାଟା ଦୁର୍ଗମ ଇଲାକାର ଝିଅ ଦେବକୀ ଦିଗାଲ ଗତ 9 ତାରିଖରେ ବାଲିଗୁଡ଼ା ଥାନା ବରିକିଆ ଗ୍ରାମର ଅର୍ଜୁନ ଦିଗାଲ ନାମକ ଯୁବକଙ୍କୁ ବିବାହ କରିଥିଲେ। ଆଉ ପରଦିନ କନ୍ୟାପକ୍ଷ ଲୋକେ ବର ଘରକୁ ଆସିଥିବା ସମୟରେ ଯୌତୁକରେ ବାଇକ୍ ଦେବାକୁ ବର ଦାବି କରିଥିଲା। କନ୍ଧମାଳ ଜିଲ୍ଲାର ଏକ ଦଳିତ ପରିବାରର ଝିଅ ଦେବକୀ। ବାପାଘର ଅତି ଗରିବ ଶ୍ରେଣୀର। ହେଲେ ପାଠ ପଢ଼ି ଶିକ୍ଷିତ ହୋଇଥିବା କାରଣରୁ ଯୌତୁକ ଦାବି ନେଇ ସେ ଶାଶୁଘର ଛାଡ଼ି ଚାଲି ଆସିଛନ୍ତି।
ଆମର ନିର୍ବନ୍ଧଟା 2 ବର୍ଷ ହେଇ, ମାନେ 2 ବର୍ଷ ହେବ ଆଗରୁ ହେଇଥିଲା। ଆଉ ତାଙ୍କେ ଆମ ଘର ଦେଖିଥିଲେ, ଆମ ସବୁ ଜାଣିଛନ୍ତି। ତାପରେ ଏ ବର୍ଷ ମୁଁ +2 ପଢ଼ିଲି। +2 ସରିଲା ପରେ ମୁଁ ଆମର ବାହାଘର ଠିକ୍ କଲେ। ଆଉ ଠିକ୍ କଲା ପରେ 9 ତାରିଖରେ ମୁଁ ଗଲି ତାଙ୍କ ଘରକୁ। ଆଉ 10ରେ ସିଆଡ଼େ ଭୋଜି ଥିଲା। ଆଉ ଆମ ଘରୁ ବି ଆସିଥିଲେ ଲୋକମାନେ, ଗାଁ ଲୋକମାନେ ସମସ୍ତେ। ଆଉ ସେତିକି ବେଳେ ତାଙ୍କେ ଗାଡ଼ି ମାଗିଲେ, ଆଉ ଯେଉଁଥିପାଇଁ କି ମୁଁ ଚାଲି ଆସିଲି। ସେମାନେ କିଛି କହୁନଥିଲେ, କେବଳ ଝିଅ ଦରକାର, ଆଉ ସେ ଧନ ସମ୍ପତ୍ତି କିଛି ଦରକାର ନାହିଁ। ତାଙ୍କେ ଗାଡ଼ି ମାଗୁଛନ୍ତି ତ ମୁଁ ଦରକାର ନାହିଁ ତାଙ୍କ ଘରେ। ତାଙ୍କେ ମୋତେ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଗାଡ଼ି ମାଗିଲେ। ଆଉ ଏତେ ବି ଆମ ଘରେ ସକ୍ଷମ ନାହାନ୍ତି ଯେ ମୋତେ ଗାଡ଼ି ଦେବେ, ସେଇଥିପାଇଁ ମୁଁ ଚାଲି ଆସିଲି। ପାଠ ପଢ଼ିଛି ତ ଶିକ୍ଷିତ ଯୁବତୀ, ମାନେ ଶିକ୍ଷିତ ଯୁବତୀ ହିସାବରେ ମୁଁ ସେମିତି ଡିସିସନ୍ ନେଲି। ଯୌତୁକ ମାଗୁଛନ୍ତି ବା ଯାହା ବି ମାଗୁଛନ୍ତି, ସେମାନଙ୍କୁ ତ କହିବି କି ସେଇଟା ହିଁ ପ୍ରକୃତରେ ଭୁଲ, କାହିଁକିନା ସେମିତି କାମ କଲେ ଭଲ ନାହିଁ। ଯେ ତାଙ୍କେ ବାହା ହେଉଛନ୍ତି ତ ଝିଅମାନଙ୍କୁ ବାହା ହେଉଛନ୍ତି, ସେ ଧନ ସମ୍ପତ୍ତି କିମ୍ବା ଯାହାକୁ ମାଗୁଛନ୍ତି ସେଇଟାକୁ କେବେ ନ ମାଗନ୍ତି। ମୁଁ ଯେହେତୁ ତାଙ୍କ ଘରକୁ ଯାଇଥିଲି, ଆଉ ତାଙ୍କର ବି ଇଚ୍ଛା ଥିଲା ମୋତେ ନେବାରେ। ଆଉ ସେଦିନ କେମିତି ଭୁଲରେ ନା, ମାନେ କହୁଛନ୍ତି କି ଭୁଲରେ ଧରିଲେ ସିନା, ଆଉ ତାଙ୍କେ ନିଜ ଭୁଲକୁ ବୁଝିପାରିଛନ୍ତି, ଆଉ ଆମ ଘରକୁ ବି ଆସିଲେଣି। ଆଉ ଏବେ ସମସ୍ତେ ଚାହୁଁଛନ୍ତି ବା ମୁଁ ବି ଚାହୁଁଛି ତାଙ୍କ ଘରକୁ ଫେରିବି ମୁଁ।
ବାଲିଗୁଡ଼ା ଥାନା ଅନ୍ତର୍ଗତ ବରିକିଆ ଗ୍ରାମର ହିଙ୍ଗୁ ଦିଗାଲଙ୍କ ପୁତ୍ର ଅର୍ଜୁନ ଦିଗାଲକୁ ଦେବକୀଙ୍କ ସହ 2 ବର୍ଷ ହେଲା ସମ୍ପର୍କ ରହିଥିଲା। ଦୁହେଁ ଦୁହିଁଙ୍କ ଘରକୁ ଯିବା ଆସିବା କରୁଥିଲେ। ତେବେ ଯୌତୁକରେ ମୋଟର ସାଇକେଲ ଦାବି କରିଥିବା କଥାକୁ ବର ପକ୍ଷରୁ ସ୍ୱୀକାର କରାଯାଇଛି। ଏହାସହ ଅର୍ଜୁନ ନିଜ ଭୁଲକୁ ସ୍ୱୀକାର କରି ଦେବକୀଙ୍କ ପରିବାର ଲୋକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଅର୍ଜୁନ କହିଛନ୍ତି, ମୋଟର ସାଇକେଲ ମାଗିବା ମୋର ଭୁଲ ଥିଲା। ଦେବକୀ ଯେଉଁ କାମ କଲା, ମୋର, ମୋ ପରିବାର ଓ ଆମ ଜାତି ଲୋକଙ୍କ ଆଖି ଖୋଲି ଦେଇଛି।
ତାରିଖରେ ଆଜ୍ଞା କ'ଣ ମିଟିଂ ଚାଲିଥିଲା ବେଳେ ତ ଝିଅ ଚୁଡ଼ି ଶଙ୍ଖା ଭାଙ୍ଗିକି ଯାଇଥିଲା ଘରକୁ। ତାପରେ ମୁଁ ତାଙ୍କ ଘରେ ଯାଇଅଛି। ମୁଁ ଏବେ ଝିଅ ପାଖକୁ ବାଇକ୍ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା ବୋଲି କହିଥିଲି। ମୁଁ ଏବେଠୁ ବାଇକ୍ ମାଗିବିନି, ଧନ ସମ୍ପତ୍ତି ଦରକାର ନାହିଁ, ଝିଅ କାକା ଦରକାର। ମୋ ଭୁଲଟା ମୁଁ ସ୍ୱୀକାର କରିଦେବି ଗାଁ ଲୋକମାନଙ୍କୁ।
ଝିଅକୁ ସର୍ଭେ କରିକି ଛାଡ଼ିଥିଲୁ। ଆମେ ଝିଅକୁ ଦେଖିବା ପାଇଁ ଯାଇଥିଲୁ। ଝିଅକୁ ଦେଖିବା ପାଇଁ ଆମେ ଭୋଜି ଖାଇବା ଯିବା ଟାଇମ୍ରେ ସିଏ ଝୁଏଁ ପିଲାଟେ କହିଲେ, ଆମେ ଉପହାର ଖଦିପଟା ଦେବାକୁ ଆମେ ଯାଇଥିଲୁ। ସେଠି ଜୁଏଁ ପିଲାଟେ କ'ଣ କଲେ, ବାଇକ୍ ଗୋଟେ ଡିମାଣ୍ଡ କଲେ। ଆମେ ଚାରି ଚାରିଟା ଝିଅ ଆମେ ଦେଇପାରିବି ନାହିଁ କି ଆମେ ସେ କାମ କରିପାରିବି ନାହିଁ। ସେଥିପାଇଁ ଝିଅ ନିଜେ ଚୁଡ଼ି କାଢ଼ିକି ଉଠିକି ଆସିଲେ।
କନ୍ଧମାଳ ଜିଲ୍ଲାର ଜଣେ ଶିକ୍ଷିତ ଝିଅ ଦେବକୀ ଯୌତୁକ ପାଇଁ ବେଦୀରୁ ଚୁଡ଼ି ଶଙ୍ଖା ଭାଙ୍ଗି ଚାଲି ଆସିବା ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣା ପରେ ଦେବକୀ ବାହା ହୋଇଥିବା ଅର୍ଜୁନ ମଧ୍ୟ ଯୌତୁକରେ ବାଇକ୍ ମାଗିବା ଭୁଲ ଥିଲା ବୋଲି ସ୍ୱୀକାର କରିବା ସହ ନିଜ ଘର ଛାଡ଼ି ଏବେ ସେ 3 ଦିନ ହେଲାଣି ଦେବକୀ ଘରକୁ ଆସି ଭୁଲ ମାଗି ନୂଆ ସଂସାର କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଦେବକୀ ନିଜ ସ୍ୱାମୀ ନିଜ ଭୁଲ ମାନିଥିବାରୁ ତାଙ୍କ ସହ ଯିବା ପାଇଁ ରାଜି ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।